ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଓଭୁଲେସନ ଏମିତି କିଛି ଲକ୍ଷଣ, କଣ ପାଇଁ ଶରୀରରେ ଏଇ ସବୁ ଲକ୍ଷଣ ଓଭୁଲେସନ ସମୟରେ ଦେଖାଯାଏ, ଏ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବି। ଏମିତି ସାରା ଲକ୍ଷଣ ଯଦି ଶରୀରରେ ଆପଣମାନେ ଅନୁଭବ କରିଥାନ୍ତି, ତ ସେଇ ସମୟରେ ଯଦି ଆପଣ ରିଲେସନ ରଖିଥାନ୍ତି, ତେବେ ଗର୍ଭବତୀ ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଓଭୁଲେସନ ମାନେ ଯେତେବେଳେ ନାରୀର ଶରୀରରେ ଏଗଟି ରିଲିଜ ଥାଏ, ସେ ଫେଲୋପିଆନ ଟ୍ୟୁବରେ ଉପସ୍ଥିତ ଥାଏ, ସେଇ ସମୟରେ ନାରୀ ପୁରୁଷ ସମ୍ବନ୍ଧ ରଖିବା ଦ୍ୱାରା ସେମାନଙ୍କର ପ୍ରେଗନେନ୍ସି ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଏଇ ଯୋଉ ଓଭୁଲେସନ ହେଇଥାଏ, ଏହା ଦୁଇଟି ହରମୋନ ସହିତ ରିଲେଟେଡ ଥାଏ। ସେଇ ଦୁଇଟି ହରମୋନ ହଉଛି ଏଷ୍ଟ୍ରୋଜେନ ହରମୋନ ଆଉ ପ୍ରୋଜେଷ୍ଟ୍ରନ ହରମୋନ। ଯେତେବେଳେ ନାରୀର ପିରିୟଡ ହେଇଥାଏ, ପିରିୟଡ ରୁ ନେଇକରି ଓଭୁଲେସନ ପର୍ଯ୍ୟନ୍ତ ଏଷ୍ଟ୍ରୋଜେନ ରୋଲ ପ୍ଲେ କରିଥାଏ। ଏଇ ଏଷ୍ଟ୍ରୋଜେନ ହରମୋନର କାମ ହେଲା ଶରୀରରେ ଏଗକୁ ମ୍ୟାଚୁର କରିବା ଆଉ ଆକୁ ପ୍ରପର ଟାଇମରେ ରିଲିଜ କରିବା, ଯାହାକୁ କୁହାଯାଇଥାଏ ଓଭୁଲେସନ। ତ ଏହି ସବୁ କାରଣରୁ, ଏହି ଏଷ୍ଟ୍ରୋଜେନ ହରମୋନ କାରଣରୁ ଶରୀରରେ ଅନେକ ପ୍ରକାର ଲକ୍ଷଣ ସବୁ ଦେଖିବାକୁ ମିଳିଥାଏ। ଯେମିତିକି ଶରୀରରେ ସର୍ଭାଇକାଲ ମ୍ୟୁକସ ରିଲିଜ ହେଇଥାଏ, ସର୍ଭିକ୍ସ ରୁ ହ୍ୱାଇଟ ଟାଇପ ର ଡିସଚାର୍ଜ ଆସିଥାଏ, ଯୋଉଟା କି ହାତରେ ଧରିଲେ ଷ୍ଟ୍ରେଚି ଆକାରର ଦେଖାଯାଏ। ଏହି ସମୟରେ ଯଦି ଆପଣ ରିଲେସନ ରଖିବେ, ତାହେଲେ ଗର୍ଭବତୀ ହେଇପାରିବେ। ସେହିପରି ଶରୀରର ଟେମ୍ପରେଚର ବଢି ଯାଇଥାଏ 1 ଡିଗ୍ରୀ ସେଲସିୟସ। ଯଦି ଆପଣ ବେଡରୁ ଉଠିବା ମାତ୍ରେ ହିଁ ଆପଣଙ୍କ ଶରୀରର ଟେମ୍ପରେଚରକୁ ନୋଟ କରିବେ, ତାହେଲେ ଶରୀରର ଟେମ୍ପରେଚର ଟିକେ ହାଇ ରହିଥିବ। ସେଇ ସମୟରେ ଆପଣଙ୍କର ରିଲେସନ ରଖିବା ପାଇଁ ଇଚ୍ଛା ହଉଥିବ। ତ ଏହା ହଉଛି ଏଷ୍ଟ୍ରୋଜେନ ହରମୋନର ଗୋଟେ ମୁଖ୍ୟ ରୋଲ। ସେହିପରି ଯେତେବେଳେ ଓଭୁଲେସନ ସରିଯାଇଥାଏ, ଓଭୁଲେସନ ପରେ ପ୍ରୋଜେଷ୍ଟ୍ରନ ହରମୋନ ରିଲିଜ ହେଇଥାଏ। ପ୍ରୋଜେଷ୍ଟ୍ରନ ହରମୋନର କାମ ହେଲା ଗର୍ଭାଶୟକୁ ରେଡି କରିବା। ଭ୍ରୂଣଟି ଯେତେବେଳେ ତିଆରି ହେଇଯାଇଥାଏ, ଆସିକି ଗର୍ଭାଶୟରେ ସହଜରେ ଆଟାଚ ହେଇପାରିବ ଏବଂ ଆପଣଙ୍କର ପରବର୍ତ୍ତୀ ପ୍ରେଗନେନ୍ସିରେ ଯାହା ସବୁ ହେଲ୍ପ ମିଳିଥାଏ, ମାନେ ପ୍ରେଗନେନ୍ସିର ଯାହା ସବୁ ରିକ୍ୱାରମେଣ୍ଟ ଥାଏ, ତାହା ବି ଫୁଲଫିଲ ହେଇଥାଏ କେବଳ ଏଇ ପ୍ରୋଜେଷ୍ଟ୍ରନ ହରମୋନ ପାଇଁ। ତ ଯେତେବେଳେ ଭ୍ରୂଣଟି ଆସି ଗର୍ଭାଶୟରେ ଆଟାଚ ହେଇଯାଇଥାଏ, ଏହି ପ୍ରୋଜେଷ୍ଟ୍ରନ ହରମୋନ ହିଁ ହେଲ୍ପ କରିଥାଏ ଭ୍ରୂଣକୁ ଗ୍ରୋ କରିବାରେ। ତ ଏହି ଦିଟା ହରମୋନ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। ଗୋଟେ ହଉଛି ଏଷ୍ଟ୍ରୋଜେନ ହରମୋନ, ଗୋଟେ ହଉଛି ପ୍ରୋଜେଷ୍ଟ୍ରନ ହରମୋନ। ଯଦି ଆପଣ ଏହି ସବୁ ଲକ୍ଷଣ ଆପଣଙ୍କ ଶରୀରରେ ଦେଖିଲେ, ଯେମିତିକି ଯଦି ଆପଣ ଦେଖିଲେ କି ଆପଣଙ୍କର ସର୍ଭାଇକାଲ ମ୍ୟୁକସ ରିଲିଜ ହେଲା, ସର୍ଭିକ୍ସ ର ମୁହଁ ଟିକେ ଉପରକୁ ରହିଲା, ଶରୀରରେ ଟେମ୍ପରେଚର ଟିକେ ହାଇ ରହିଲା ଆଉ ରିଲେସନ ରଖିବାର ଇଚ୍ଛା ହେଲା, ଏହି କିଛିଟା ଲକ୍ଷଣ ଯଦି ଶରୀରରେ ଆପଣ ଅନୁଭବ କଲେ, ତାହେଲେ ଆପଣ ଜାଣିଯିବେ କି ଏହା ଆପଣଙ୍କର ଏଗ ରିଲିଜ ର ସମୟ ଆଉ ଏଇ ସମୟରେ ହିଁ ରିଲେସନ ରଖିବେ। କିଛି ଜଣ ମହିଳାଙ୍କର ଏଗ ରିଲିଜ ହବା ସମୟରେ କିଛି ପାଣି ମଧ୍ୟ ରିଲିଜ ହେଇଥାଏ, ଯୋଉଥିପାଇଁ ପାଣି ଜମାଟ ବାନ୍ଧି ତଳ ପେଟରେ କ୍ରାମ୍ପ ଅନୁଭବ ହେଇଥାଏ। ଯଦି ଆପଣଙ୍କର ତଳି ପେଟରେ ହାଲକା ଦରଜ ଅନୁଭବ ହେଲା, ଏହା ବି ଗୋଟେ ଓଭୁଲେସନର ଲକ୍ଷଣ। ଏ ଲକ୍ଷଣ ବି ଯଦି ଆପଣ ଅନୁଭବ କଲେ, ତାହେଲେ ସେଇ ସମୟରେ ରିଲେସନ ରଖିବେ। ଆଉ ଏହି ସବୁ ଲକ୍ଷଣରୁ ନୋଟ କରିକି ବହୁତ ଜଣ ନାରୀ ମାନେ ଗର୍ଭବତୀ ବି ହେଇସାରିଛନ୍ତି। ତ ଯଦି ଆପଣ ଓଭୁଲେସନ ଡେଟ୍ ଟ୍ରାକ୍ କରିପାରୁନାହାନ୍ତି, ତେବେ ଏହି ସାରା ଲକ୍ଷଣକୁ ନୋଟ କରିକି ଆପଣ ଇଜିଲି ଗର୍ଭବତୀ ହେଇପାରିବେ। ଯଦି ଆପଣଙ୍କର ଏ ଭିଡିଓ ନେଇ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।